ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ପାର୍ଟ 1 ଇଂଲିଶର ଦ ମଙ୍କି ଫ୍ରମ୍ ରାଇଜର। ଏହାର କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଡିସ୍କସ୍ କରିବା। ପୂର୍ବ କ୍ଲାସ୍ରେ ମୁଁ ଏଇଟା ପଢ଼େଇ ଦେଇଥିଲି, ତ ଆଜି ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଦେଖ, 1 ହେଉଛି, "Who are there in the poem?" ହେଲା, ଆମେ ଯେଉଁ ପଏମ୍ଟି ପଢ଼ିଲେ, ହେଲା, ଏଇ କବିତାଟି ଯେଉଁ ପଢ଼ିଲେ, ଏ କବିତାରେ କିଏ କିଏ ଅଛନ୍ତି? ହେଲା, ଯେଉଁମାନଙ୍କୁ ଉତ୍ତର ସବୁ ଆସୁଥିବ କମେଣ୍ଟ କର ପିଲାମାନେ। ହେଲା, ତ ଏଇ କବିତାରେ କିଏ କିଏ ଅଛନ୍ତି? ଆର ଆନ୍ସର୍ ହେଉଛି, "A monkey and a tiger are there in the poem." ହେଲା, ଏ କବିତାଟିରେ ମାଙ୍କଡ଼ ଆଉ ବାଘ ଅଛନ୍ତି। ହେଲା, ତାପରେ 2 number, "Who rode on a tiger?" ହେଲା, "Who rode on a tiger?" କିଏ ବାଘ ଉପରେ ଚଢ଼ିଲା? ହେଲା, ରୋଡ଼ର ଅର୍ଥ ଆରୋହଣ ବା ଚଢ଼ିବା କହିଥିଲି। ତ କିଏ ବାଘ ଉପରେ ଚଢ଼ିଲା? ହେଲା, ଆର ଆନ୍ସର୍ ହେଉଛି, "The monkey rode on a tiger." ହେଲା, ମାଙ୍କଡ଼ଟି କ'ଣ କଲା? ବାଘ ଉପରେ ଚଢ଼ିଲା। ତାପରେ 3 ନମ୍ବର ହେଲା, "The monkey was from dash." ହେଲା, ମାଙ୍କଡ଼ଟି ଥିଲା ଡେସ୍ରୁ। ହେଲା, ଆର ଆନ୍ସର୍ ହେଉଛି, "The monkey was from Raigarh." ହେଲା, ମାଙ୍କଡ଼ଟି କେଉଁଠୁ ଥିଲା ନା ରାଇଜରରୁ ଥିଲା। ରାଇଜରର କ'ଣ? ଗୋଟେ ସ୍ଥାନର ନାମ। ତାପରେ question 4, "What does they stands for?" ହେଲା, "What does they stands for?" ଆର ଅର୍ଥ କ'ଣ ନା ଏଠାରେ ଯେଉଁ ଦେ ଲେଖା ହେଇଛି, ହେଲା, ଦେ ମାନେ ସେମାନେ। ତ ଏଠାରେ ଯେଉଁ ଦେ ଲେଖା ହେଇଛି, ଏଇଟା କାହା ପାଇଁ କୁହାଯାଇଛି? କବିତାଟିରେ ଏଇ ସେମାନେ ୱାର୍ଡ଼ଟା କାହା ପାଇଁ କୁହାଯାଇଛି? ହେଲା, ଆର ଆନ୍ସର୍ ହେଉଛି କ'ଣ? "They stand for the monkey and the tiger." ହେଲା, ଦେର ଅର୍ଥ ଏଇଟା ଦୁଇ ଜଣଙ୍କୁ ବୁଝାଉଛି। ତ they stand for the monkey and tiger. ହେଲା, ଏଠାରେ ଯେଉଁ ଦେ ଲେଖା ହେଇଛି, ଏଇଟା ମାଙ୍କଡ଼ ଏବଂ ବାଘ ଦୁଇ ଜଣ ଯାକୁ ବୁଝାଉଛି। ତାପରେ ଆସିଲା 5 ନମ୍ବର। 5 ନମ୍ବର ପ୍ରଶ୍ନ ହେଲା, "Where was the monkey when they come back?" ହେଲା, "Where was the monkey when they come back?" ଏହାର ଅର୍ଥ କ'ଣ? ସେମାନେ ଯେତେବେଳେ ଫେରିଲେ। ସେମାନେ ମାନେ କ'ଣ? ମାନେ ମାଙ୍କଡ଼ ଆଉ ବାଘ। ହେଲା, ସେମାନେ ଯେତେବେଳେ ଫେରିଲେ, ମାଙ୍କଡ଼ଟି କେଉଁଠି ଥିଲା? ହେଲା, ତ 5 ନମ୍ବର ପ୍ରଶ୍ନ କ'ଣ? "Where was the monkey when they come back?" ସେମାନେ ଯେତେବେଳେ ଫେରିଲେ, ମାଙ୍କଡ଼ଟି କେଉଁଠି ଥିଲା? ଆର ଆନ୍ସର୍ ହେଉଛି କ'ଣ? "The monkey was inside the tiger when they come back." ହେଲା।